ଚରଣଜିତ ସିଂ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଦିଲ୍ଲୀ ଉପରାଜ୍ୟପାଳ ଥିବା ବିନୟ କୁମାର ବଦଳିଲେ ଏବଂ ବିନୟ କୁମାର ସକ୍ସେନା ହେଲେ ଲଦାଖର ଉପରାଜ୍ୟପାଳ। ଇଏ ପରିବର୍ତ୍ତନ କରାଯାଇଛି। ଶିବପ୍ରତାପ ଶୁକ୍ଲା ହେଲେ ତେଲେଙ୍ଗାନା ରାଜ୍ୟପାଳ। ହିମାଚଳ ପ୍ରଦେଶର ରାଜ୍ୟପାଳ ଥିଲେ ଶିବପ୍ରତାପ ଶୁକ୍ଲା। ସେପରି ଜିଷ୍ଣୁଦେବ ବର୍ମା, ଯିଏକି ମହାରାଷ୍ଟ୍ରର ରାଜ୍ୟପାଳ, ଏବେ ତେଲେଙ୍ଗାନା ରାଜ୍ୟପାଳ ଅଛନ୍ତି ଜିଷ୍ଣୁଦେବ ବର୍ମା। ନାଗାଲାଣ୍ଡର ନୂଆ ରାଜ୍ୟପାଳ ହେଲେ ନନ୍ଦକିଶୋର ଯାଦବ। ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅତା ହୁସେନ ବିହାର ରାଜ୍ୟପାଳ। ଆର୍.ଏନ୍. ରବି ହେଲେ ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ, ଯାହାକୁ ନେଇ ଗୋଟେ ବଡ଼ ବିବାଦ ସୃଷ୍ଟି ହୋଇଥିଲା ମମତା ବାନାର୍ଜୀଙ୍କ ପୋଷ୍ଟ ପରେ, କାହିଁକିନା ମମତା ବାନାର୍ଜୀ କହିଥିଲେ ମୋ ସହିତ ଯେ ଆଲୋଚନା କରାଯାଇ ନାହିଁ। କିନ୍ତୁ ଗୃହ ମନ୍ତ୍ରଣାଳୟ ତରଫରୁ ଚିଠି ଯାଇଥିଲା ଯେ ଆର୍.ଏନ୍. ରବି ପରବର୍ତ୍ତୀ ରାଜ୍ୟପାଳ ହେଉଛନ୍ତି ପଶ୍ଚିମବଙ୍ଗର। ତାମିଲନାଡୁର ରାଜ୍ୟପାଳ ଥିଲେ ଆର୍.ଏନ୍. ରବି, ଯାହାଙ୍କୁ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜ୍ୟପାଳ କରାଯାଉଛି। ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ତାମିଲନାଡୁର ନୂଆ ରାଜ୍ୟପାଳ ବନୁଛନ୍ତି। ସେହିପରି କେରଳର ରାଜ୍ୟପାଳ ଥିଲେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ତାମିଲନାଡୁକୁ ଯାଉଛନ୍ତି। ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ ହେଲେ କବିନ୍ଦର ଗୁପ୍ତା। ଲଦାଖର ଉପରାଜ୍ୟପାଳ ଥିଲେ କବିନ୍ଦର ଗୁପ୍ତା, ଯାହାଙ୍କୁ ହିମାଚଳର ରାଜ୍ୟପାଳ ଭାବରେ ଦାୟିତ୍ୱ ଦିଆଯାଉଛି।